କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ବୁଢ଼ାରାଜ ମନ୍ଦିରରେ ଚୁନକାଳି ବୋଳୁଥିବା ଶ୍ରମିକଙ୍କ ଗୋଡ଼ ଖସି ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ପ୍ରସିଦ୍ଧ ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରାଜାଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 5T ସଚିବ ଭିକେ ପାଣ୍ଡିଆନ ଆର୍ଥିକ ଅନୁଦାନ ରାଶି ପ୍ରଦାନ କରିଥିବା ବେଳେ ଜନୈକ ଠିକାଦାର ଏହି କାମକୁ ହାତକୁ ନେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଗକୁ ପ୍ରଭୁ ବୁଢ଼ାରାଜାଙ୍କ ବାର୍ଷିକ ଦଶହରା ଯାତ୍ରା ରହିଥିବା ହେତୁ ମନ୍ଦିରକୁ ରଙ୍ଗ ଦେଇ ଯଥାଶୀଘ୍ର ସୁସଜ୍ଜିତ କରିବା ପାଇଁ ପ୍ରୟାସ ଜାରି ରହିଥିଲା। ଏହି ରଙ୍ଗ ବୋଳିବା ପାଇଁ ଠିକାଦାର ଜଣକ କିଛି ଧର୍ମଗଡ଼ ଅଞ୍ଚଳର ଶ୍ରମିକମାନଙ୍କୁ ନିୟୋଜିତ କରିଥିଲେ। ସେମାନେ ପ୍ରାୟ ଅନେକ ବର୍ଷ ହେବ ସେହି ବୁଢ଼ାରାଜା ମନ୍ଦିରରେ ରଙ୍ଗ ଦେଇ ଆସୁଥିବା ଜଣାପଡ଼ିଛି। ଦୁର୍ଭାଗ୍ୟବଶତଃ ବୁଧବାର ସକାଳୁ ସେହି ବୁଢ଼ାରାଜା ମନ୍ଦିର ଉପରେ ରଙ୍ଗ ବୋଳିବା ସମୟରେ ଜଣେ ଶ୍ରମିକ ଚଳୁଥିବା ସମୟରେ କୌଣସି କାରଣବଶତଃ ହଠାତ୍ ତଳକୁ ଖସି ପଡ଼ିଥିଲା। ପରେ ତାଙ୍କ ସହିତ କାମ କରୁଥିବା ସମସ୍ତେ ଦୌଡ଼ି ଆସିଥିଲେ, ହେଲେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ହେତୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଘଟଣାସ୍ଥଳରେ ମନ୍ଦିର କମିଟି ପହଞ୍ଚି ଆମପାଣି ପୋଲିସକୁ ଖବର ଦେଇଥିଲେ। ପୋଲିସ ତୁରନ୍ତ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ ଆରମ୍ଭ କରିଥିଲେ। ସୂଚନା ମୁତାବକ, ଶ୍ରମିକ ଜଣକ ଧର୍ମଗଡ଼ ବ୍ଲକ ଛିଲିପା ପଞ୍ଚାୟତ ବିକ୍ରମଗୁଡ଼ା ଗାଁର ଈଶ୍ୱରାମ ନାୟକଙ୍କ ପୁଅ ଟଙ୍କଧର ନାୟକ, ବୟସ 40 ବର୍ଷ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି କ୍ଷତିପୂରଣ ଦାବି କରିଥିଲେ। ପରେ ଘଟଣାସ୍ଥଳରେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ ପହଞ୍ଚି ବୁଝାସୁଝା କଲା ପରେ ପରିବାର ଲୋକେ ବୁଝିଥିଲେ। ପରିବାରକୁ କ୍ଷତିପୂରଣ ବାବଦକୁ ମନ୍ଦିର କମିଟି ଏବଂ ଠିକାଦାରଙ୍କ ପକ୍ଷରୁ 1,30,000 ଟଙ୍କା ଦେବା ପ୍ରତିଶ୍ରୁତି ଦେଇଥିଲେ। ପରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଆମପାଣି ପୋଲିସ ମନୋଜ ନାୟକ କେସ୍ ନମ୍ବର 8/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।